Hello friends, welcome back to Happy Lotus YouTube channel. Friends, ଆପଣମାନଙ୍କ ଭିତରୁ ଯଦି କେହି ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ପୋଦିନା ଚଟଣି କେମିତି କରାଯାଏ ଘରୋଇ ଉପାୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ପୋଦିନା ଚଟଣି ବନାଇବା ଅତି ସହଜ। ପୋଦିନା ଚଟଣି ବନାଇବା ପାଇଁ ହେଲେ ପ୍ରଥମେ ପୋଦିନା ପତ୍ରକୁ ଆଣିବାକୁ ହେବ। ତ ପୋଦିନା ପତ୍ରକୁ ମୁଁ ଆଣି ବର୍ତ୍ତମାନ ଭଲ ଭାବରେ ଧୋଇଦେଲି, କାରଣ ପୋଦିନା ପତ୍ର ଦେହରେ ବି ପୋକ ବି ଲାଗିଯାଇଥାଏ। ତାକୁ ଦେଖିବେ ଆଉ ବାଛିକି ତାକୁ କରିବେ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡର କପ୍ରେ ମୁଁ ତାକୁ ରଖିଲି। ପୋଦିନା ପତ୍ରକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଆଉ ତା ସହିତ କିଛି ଜିରା, ଲଙ୍କା ଆଉ ଖଟା, ତେନ୍ତୁଲି ଖଟା ପକାଇବା। ଜିରା, ଲଙ୍କା, ଖଟା ଆଉ ଗୋଟେ ଚାମଚ ଚିନି ଦେଲି ଆଉ ଅଳ୍ପ ପରିମାଣରେ ଲୁଣ, ଟିକେ ଲୁଣ, କାରଣ ଆମେ ପତ୍ର ବହୁତ ହିଁ କମ୍ ଅଛି, ସେଇ ଅନୁସାରେ ଆମେ ପକାଇବା ସ୍ୱାଦ ଅନୁସାରେ। ତ ଯେହେତୁ ମୁଁ ଗୋଟେ ଚାମଚ ଚିନି ଦେଇଥିଲି, ଚିନିର ପରିମାଣ ଟିକେ କମ୍ ହେଲା, ତ ଆଉ ଗୋଟେ ଚାମଚ ଚିନି ଦେଲି। ତ ଦେଖନ୍ତୁ, ପୋଦିନା ଚଟଣି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ତା'ର ସ୍ମେଲ୍ ହିଁ ବହୁତ ହିଁ ଭଲ ଆସୁଛି। ଏଇ ପୋଦିନା ଚଟଣି ବି ଆମେ ଗୁପଚୁପରେ ବି ୟୁଜ୍ କରିପାରିବା, ଦହିବରାରେ ବି ୟୁଜ୍ କରିପାରିବା ଆଉ ମକା ଖାଇଲା ବେଳେ ବି ୟୁଜ୍ କରିପାରିବା। ତା'ର ବହୁତ ହିଁ ୟୁଜ୍ ଅଛି ଆଉ ଖାଲି ବି ଆମେ ଏକୁ ଖାଇ ବି ପାରିବା। ଦେଖନ୍ତୁ, ପୋଦିନା ଚଟଣି ଖାଇଲେ ପେଟର ସମସ୍ୟା ହିଁ ଦୂରୀକରଣ ହୋଇଥାଏ। ପୋଦିନା ଚଟଣିକୁ ବି ଜୁସ୍ ବି କରିହୁଏ ପୋଦିନାରେ। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ରହିଲି।